ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ପୁରାଣରେ କୁହାଯାଇଛି, "कोई आज गया, कोई कल गया, कोई जीवन हार तैयार खड़ा, नहीं कायम कोई मुकाम यहाँ, चिरकाल से यही रिवाज रहा।" ଦର୍ଶକ ବନ୍ଧୁ, ଆରମ୍ଭରୁ ହିଁ ଏହି ନିୟମ ଚାଲି ଆସିଛି। ସଂସାର ଗୋଟିଏ କ୍ଷଣ ପାଇଁ ମଧ୍ୟ ଏଠାରେ ଅଟକେ ନାହିଁ। ଯିଏ ଆସିଛି, ତାକୁ ଏଠାରୁ ଯିବାକୁ ହିଁ ପଡ଼ିବ। ଯାହାର ଜନ୍ମ ହେଇଛି, ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ଏହା ଜୀବନର ସବୁଠାରୁ ଶାଶ୍ୱତ ସତ୍ୟ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ମୃତ୍ୟୁ ବିଷୟରେ କହିବୁ କି ମୃତ୍ୟୁର ଉତ୍ପତ୍ତି କିପରି ହେଲା। ଚାଲନ୍ତୁ, ଆପଣଙ୍କୁ ମହାଭାରତ ସହିତ ଜଡ଼ିତ ଏହି ମଜେଦାର କାହାଣୀ ବିଷୟରେ ଜଣାଇବୁ। ଦର୍ଶକ ବନ୍ଧୁ, ମୃତ୍ୟୁର ଆରମ୍ଭ କେମିତି ହେଲା ଆଉ ଏହା ଜୀବିତମାନଙ୍କର ସଂହାର କାହିଁକି ଆରମ୍ଭ କରିଲା, ଏ ସମ୍ପର୍କରେ ମହାଭାରତରେ ବହୁତ ହି ଭଲ କଥା କୁହାଯାଇଛି। ଆଉ ସେ କଥାଟି ହେଲା, ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା ଆରମ୍ଭ କଲେ ତ ସୃଷ୍ଟି ବଢ଼ିବାକୁ ଲାଗିଲା, କାରଣ ସୃଷ୍ଟିର ସଂହାରର କୌଣସି ବ୍ୟବସ୍ଥା ସେ କରିନଥିଲେ। ସେତେବେଳେ ବ୍ରହ୍ମା ଜଣେ ନାରୀର ଉତ୍ପତ୍ତି କରିଲେ ଏବଂ ତାର ନାଁ ରଖିଲେ ମୃତ୍ୟୁ। ବ୍ରହ୍ମା ମୃତ୍ୟୁକୁ କହିଲେ କି ତାର କାମ ହେଲା ଲୋକମାନଙ୍କୁ ମାରିବା ଏବଂ ବଢ଼ୁଥିବା ସୃଷ୍ଟିକୁ ଅଟକାଇବା। କିନ୍ତୁ ମୃତ୍ୟୁ ରୂପୀ ନାରୀ ସୃଷ୍ଟିର ସଂହାର ରୂପ ଭଳି ପାପକୁ କରିବା ପାଇଁ ଆଦୌ ରାଜି ହେଲା ନାହିଁ। ସେତେବେଳେ ବ୍ରହ୍ମା ଏହି ଜଟିଳ ସମସ୍ୟାର ସମାଧାନ ବାହାର କରି ମୃତ୍ୟୁକୁ କହିଲେ, ତୁମକୁ ପ୍ରତ୍ୟକ୍ଷ ଭାବରେ କାହାକୁ ମାରିବାର ଆବଶ୍ୟକତା ନାହିଁ, କାରଣ ନିଜର ଲୋଭ, ମୋହ, ଭୟ, ଚିନ୍ତା, ହିଂସା, ଦ୍ୱେଷ, ଦୁର୍ଭାବନା, ନିର୍ଲଜତା, ମାନ ଅପମାନ, ଅନ୍ୟମାନଙ୍କ ପ୍ରତି କହୁଥିବା କଠୋର ଶବ୍ଦ ହିଁ ମନୁଷ୍ୟକୁ ମାରିଦେବ। ଏସବୁ କିଛି ଯଦି ମଣିଷର ଦିନଚର୍ଯ୍ୟାରେ ମିଶିଯାଏ, ତାହେଲେ ଏସବୁ କିଛି ତାର ମୃତ୍ୟୁର କାରଣ ହେବ। ଏହା ସହିତ ଯେତେବେଳେ ମନୁଷ୍ୟ ପ୍ରାକୃତିକ ନିୟମ ସହିତ ଖେଳ ଖେଳିବ, ସେତେବେଳେ ମଧ୍ୟ ସେ ରୋଗ ଦ୍ୱାରା ମୃତ୍ୟୁକୁ ଆମନ୍ତ୍ରିତ କରିବ। ଦର୍ଶକ ବନ୍ଧୁ, ଏହି କଥାରୁ ମନୁଷ୍ୟକୁ ଏହି ଶିକ୍ଷା ମିଳୁଛି କି ମୃତ୍ୟୁ କାହାକୁ ମଧ୍ୟ ମାରେ ନାହିଁ, ବରଂ ପ୍ରାଣୀ ରୋଗ ଏବଂ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିଥାଏ। ଯଦି ବିନା କାରଣରେ ମୃତ୍ୟୁରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ମଣିଷକୁ ନିଜର ଜୀବନ ଫୁଲ ଭଳି କରିବା ଦରକାର। ଫୁଲ ଭଳି ଜୀବନ, ହଁ, ନିଶ୍ଚିନ୍ତ ଭାବରେ ତାର କ୍ଷଣ ଭଙ୍ଗୁର ଅଟେ, କିନ୍ତୁ ସେଥିରେ ସ୍ନେହ, ପ୍ରେମ, ଦୟା, ସଦ୍ଭାବନା, ମିତ୍ରତା, ତ୍ୟାଗର ସୁଗନ୍ଧରେ ପୂର୍ଣ୍ଣ ହେବା ଉଚିତ। ଫୁଲର ସ୍ୱଭାବ ହେଉଛି ଏହା, ସେ ପବନ, ଗରମ, ଥଣ୍ଡା, ବର୍ଷା ଇତ୍ୟାଦି ପ୍ରତ୍ୟେକ ପରିସ୍ଥିତିରେ ଗୀତ ଗାଇ ନାଚି ଚାରିଆଡ଼େ ସୁଗନ୍ଧ ଖେଳାଇଥାଏ। ଅନ୍ୟମାନଙ୍କର ଦୁର୍ଗନ୍ଧ ଅଥବା ଖରାପ ପ୍ରବୃତ୍ତିକୁ ନିଜ ଭିତରକୁ ଆସିବାକୁ ସେ କେବେ ମଧ୍ୟ ଦିଏ ନାହିଁ। ତାକୁ ଛିଣ୍ଡାଉଥିବା ହାତକୁ ମଧ୍ୟ ସେ ସୁଗନ୍ଧରେ ଭରିଦିଏ ଆଉ ତାକୁ ଖୁସି ପ୍ରଦାନ କରେ। ସେଥିପାଇଁ ଫୁଲ ପାଖକୁ ଶିକ୍ଷା ଗ୍ରହଣ କରି ମନୁଷ୍ୟକୁ ଅନ୍ୟମାନଙ୍କର ଧୃଷ୍ଟତାକୁ କ୍ଷମା କରି ପ୍ରେମ ଏବଂ ସଦ୍ଭାବନାପୂର୍ଣ୍ଣ ଜୀବନ ଅତିବାହିତ କରିବା ଉଚିତ। ତାହେଲେ ଯାଇ ଆମେ ରୋଗ ଏବଂ ମୃତ୍ୟୁକୁ ନିୟନ୍ତ୍ରଣ କରି ବଞ୍ଚିପାରିବା। ଏହି କଥା କବୀର ନିଜର ଏକ ଦୋହାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବୀର ନିଜର ଦୋହାରେ କହିଛନ୍ତି, "ମରତେ ମରତେ ଜଗ ସୁଦ୍ଧା ମରନି ନ ଜାନା କୋୟା, ଏସି ମରନି ମରଲି ବଦରି ନା ମରନା ହୋୟା।" କବୀର କହିଛନ୍ତି କି ସଂସାରର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଅଟେ କି ଆମେ ପ୍ରତ୍ୟେକ ଦିନ ଲୋକଙ୍କୁ ମୃତ୍ୟୁ ମୁଖକୁ ଯିବାର ଦେଖୁଛନ୍ତି, ତଥାପି ମଧ୍ୟ ସେଥିରୁ ଆମେ କିଛି ଶିଖୁନାହାନ୍ତି। ସଂସାରକୁ ନିଜର ଭଲ କର୍ମରେ, ଭଲ ବିଚାରରେ, ତ୍ୟାଗ, ପ୍ରେମ ଏବଂ ସଦ୍ଭାବନାରେ ଏପରି ଭାବରେ ଆପଣମାନେ ଭରି ଦିଅନ୍ତୁ କି ଈଶ୍ୱର ଯଦି ଚାହାନ୍ତି, ତାହେଲେ ଆମେ ସବୁବେଳେ ତାଙ୍କ ପାଖରେ, ତାଙ୍କର ପାଦ ତଳେ ରହିପାରିବା। ସଂସାରରେ ପାପ ନ ରହୁ, ଅର୍ଥାତ୍ ଜନ୍ମ ମରଣର ବନ୍ଧନରୁ ଯେପରି ଆମେ ମୁକ୍ତ ହେଇଯିବା। ଏହା ଥିଲା କି ମୃତ୍ୟୁର ଉତ୍ପତ୍ତି କେମିତି ହେଇଥିଲା ଏବଂ କାହିଁକି ବ୍ରହ୍ମା ମୃତ୍ୟୁର ଉତ୍ପତ୍ତି କରିଥିଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।